ବ୍ୟକ୍ତିଗତ ଭାବରେ ମତେ ବାଇକ୍ ଚଲେଇ ଆସେ ନା, ମୁଁ ସାଇକେଲ ବି ଚଲେଇ ଜାଣିନି। କିନ୍ତୁ ଚରିତ୍ରଟି ଏମିତି, ଜଣେ ଗୃହିଣୀ, ବାଲାନ୍ସର କାମ ନା, ମଟରସାଇକେଲ ଚଲେଇବା ବି ବାଲାନ୍ସର କାମ ନା। ମଟରସାଇକେଲ ମୋର ବି କାହାଣୀ ଚଳଚ୍ଚିତ୍ର। ମଟରସାଇକେଲ ନାଁରୁ ହିଁ ଜଣାପଡୁଛି, ମଟରସାଇକେଲ ନିଜେ ଗୋଟେ ଚରିତ୍ର, ଏ ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ର। ତ ସେଥିରେ ଗୋଟେ ପାରିବାରିକ କାହାଣୀ ଏବଂ ଲୋଭ ବି ଅଛି, ଲୋଭହୀନତା ବି ଅଛି, ଆନନ୍ଦ ବି ଅଛି, ଦୁଃଖ ବି ଅଛି, ସବୁ କିଛିକୁ ନେଇକି କାହାଣୀ। ବ୍ୟକ୍ତିଗତ ଭାବରେ ମତେ ବାଇକ୍ ଚଲେଇ ଆସେ ନା, ମୁଁ ସାଇକେଲ ବି ଚଲେଇ ଜାଣିନି। କିନ୍ତୁ ଚରିତ୍ରଟି ଏମିତି, ଜଣେ ଗୃହିଣୀ, ବାଲାନ୍ସର କାମ ନା, ମଟରସାଇକେଲ ଚଲେଇବା ବି ବାଲାନ୍ସର କାମ ନା। ଜଣେ ଗୃହିଣୀ ଯେତେବେଳକୁ ସମସ୍ତଙ୍କ ପରିବାରର ସମସ୍ତଙ୍କୁ ନେଇକି ଚଳେ, ସିଏ ବି ତ ବାଲାନ୍ସ ହେଇ ଚଳେ। ତ ମଟରସାଇକେଲ ମୋର ବି କାହାଣୀ। ଆଶା କରୁଛି ଦର୍ଶକ ଆସିବେ, ଅଭିନୟ ଦେଖିବେ, ଭଲ ବା ମନ୍ଦ ଯାହା ବି କହିବେ, କିନ୍ତୁ ଆସନ୍ତୁ, ଦେଖନ୍ତୁ।
ମାନେ ଚଳଚ୍ଚିତ୍ର ନାଁ ମଟରସାଇକେଲ ରଖିବାର ଉଦ୍ଦେଶ୍ୟ କଣ ରହିଛି?
ଚଳଚ୍ଚିତ୍ର ନା ଟିକେ ଆଗରୁ କହିଲି ନା, ଚଳଚ୍ଚିତ୍ରରେ ମଟରସାଇକେଲ ନିଜେ ଗୋଟେ ଚରିତ୍ର, ତେଣୁକରି ନା ମଟରସାଇକେଲ। ଆପଣମାନେ ଯେତେବେଳକୁ ଆସିବେ ହଲରେ ଦେଖିବାକୁ, ସେତେବେଳେ ହିଁ ଜାଣିପାରିବେ ଯେ ନାଁର ସାର୍ଥକତା କଣ।
ଆପଣଙ୍କର କ୍ୟାରେକ୍ଟର କଣ ରହିଛି?
ମୁଁ ଏଥିରେ ଯିଏ ମୁଖ୍ୟ ଚରିତ୍ର କୁନା ଭାଇଙ୍କର, ତାଙ୍କର ସ୍ତ୍ରୀ। କୁନା ଭାଇ ଜଣେ, ତାକୁ ଆମେ ସାଧାରଣ ଭାଷାରେ କହିପାରିବା ଭାରି କଞ୍ଜୁସ ଲୋକଟିଏ ଏବଂ ସେଭଳିଆ ଲୋକଙ୍କର ସ୍ତ୍ରୀ ହେଇକି ସଂସାରକୁ ସମ୍ଭାଳିକି ଚଳେଇବାର ଦାୟିତ୍ୱଟା ମୋର।